Welcome to my vlog channel Abhiram Shah ଭ୍ଲଗ୍କୁ। ଆପଣ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଚତୁଃପାର୍ଶ୍ୱର ପରିବେଶ କେମିତି। ଠିକ୍ ଅଛି, ମୁଁ ବିଲକୁଲ ବି କନଫ୍ୟୁଜ୍ କରିବିନି, ରିଭିଲ୍ କରିଦେଉଛି। ମୁଁ ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ ଘଣ୍ଟେଶ୍ୱରୀ ଟେମ୍ପୁଲରେ। ଯେତିକି ବାଟ ଆସିଲି ତ ମୋତେ ବହୁତ ଭଲ ଲାଗିଲା। ମନ୍ଦିରକୁ ଦର୍ଶନ ଯେ କରିନି, ଆସନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଠି ସବୁ କ'ଣ କ'ଣ ରହିଛି ଆଉ କେମିତି ସବୁ ଲାଗୁଛି ଏଠିକାର ପରିବେଶ, ଚତୁଃପାର୍ଶ୍ୱ ସବୁ କ'ଣ କ'ଣ ରହିଛି, ଆସନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଆପଣମାନେ ଯଦି ବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆସନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା। ଘଣ୍ଟେଶ୍ୱରୀ ପାଖରେ ମହାନଦୀ ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ବୁଲିକି ଦେଖାଉଛି। ଦେଖନ୍ତୁ, ଆମେ ପାହାଡ଼ ଉପରେ ଯାଉଛୁ, ତାରର ବ୍ୟାରିକେଡ଼ ହେଇଛି। ଦେଖନ୍ତୁ, ବହୁତ ହାଇଟ୍ରେ, ବହୁତ ହାଇଟ୍ରେ ଅଛି। ଯେହେତୁ ଏଠି କ୍ୟାମେରା ଆଲାଉ ନାହିଁ, ମୁଁ ବହୁତ ସିକ୍ରେଟ୍ରେ କରିଛି। ଚାଲ ମନ୍ଦିର ଭିତରୁ ଯିବା, ଦେଖିବା ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି। ବହୁତ ହାଇଟ୍ରେ ପାଣି ଅଛି ଆଉ ବ୍ୟାରିକେଡ଼ ବି ହେଇଛି। ଦେଖନ୍ତୁ, ଘଣ୍ଟେଶ୍ୱରୀ ଆସିଲେ ଏମିତି ଗଳି କନ୍ଦି ବାଟ ଦେଇ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ସାଇଡ଼୍ରେ ଡ୍ରେନ୍ ହେଇଛି, ତା ପାଖରେ ମହାନଦୀ। ଦେଖନ୍ତୁ, ଏପଟ ସେପଟ ହେଲେ ପୁରା ମାନେ ନଈକି ଗଳି ପଡ଼ିବ, କେୟାରଫୁଲି ଯିବା କଥା। ଦେଖନ୍ତୁ, ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଘଣ୍ଟେଶ୍ୱରୀ ଆସିଲେ ଆପଣଙ୍କୁ ଏମିତି ଜାଗା ସବୁ, ଏମିତି ରାସ୍ତା ଫେସ୍ କରିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲୋକେସନ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏମିତି ଏକ ଲୁହାରେ ପୋଲ ହେଇଛି, ଆପଣ ଏମିତିରେ ଆସିବେ। ଦେଖନ୍ତୁ, ଟୋଟାଲି ବୁଲିକି ଦେଖାଉଛି ମୁଁ, ବହୁତ ବଢ଼ିଆ ଲାଗୁଛି ଆସିକି। ଏଇପଟେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବା। ପୁରା ଉପରୁ ତଳକୁ ସିଷ୍ଟମ୍ ହେଇଛି, ଉପରୁ ଆସିଲୁ ଆମେ ତଳକୁ। ଫାଇନାଲି ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ପାଖରେ ଦୋକାନ ସବୁ ଅଛି। ଏଇ ଦୋକାନରେ ସବୁ ଦେଖନ୍ତୁ, ଦୋକାନରେ ସବୁ ବିକ୍ରି ହେଉଛି। ଆପଣଙ୍କର ଯାହା ଦରକାର ବି ଏଇଠୁ କିଣିପାରିବେ, ନଡ଼ିଆ, ଘଣ୍ଟ, ବେଲୁନ, କଣ୍ଢେଇ ଏକ୍ସେଟ୍ରା। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ଯେହେତୁ ଭିତରକୁ ଚପଲ ଆଲାଉ ନାହିଁ, ଜୋତା ଆଉ ଚପଲ ଷ୍ଟାଣ୍ଡ, ଏଇଠି ଜୋତା ରଖିବେ, ଦେନ୍ ତଳକୁ ଯିବେ। ବାଜିଗଲା ଘଣ୍ଟି, ବହୁତ ହାଇଟ୍ରେ ଅଛି। ଏଇଠି ଗୋଡ଼ ଧୋଇବା। ଗୋଡ଼ ଧୋଇକି ଭିତରକୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଘଣ୍ଟେଶ୍ୱରୀ ମନ୍ଦିର ଦେଖାଉଛି ଏଇଠି। ଆଉ ଭିତରକୁ ଯେହେତୁ କ୍ୟାମେରା ମନା ଅଛି, ମୁଁ ବାହାରୁ ଦେଖାଉଛି ଘଣ୍ଟେଶ୍ୱରୀ। ଦେଖିବା ଚାଲନ୍ତୁ, ଭିତରେ ବି ଫଟୋ ଉଠାଉଛନ୍ତି ଆମେ। ଦେଖନ୍ତୁ, ଘଣ୍ଟେଶ୍ୱର ଆସିଲେ ଫାଷ୍ଟ ଏଠି ଆମର ଅଛନ୍ତି ଗଣେଶ ଅଛନ୍ତି। ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିକି ଦେନ୍ ମାଆଙ୍କ ପାଖକୁ ତଳକୁ ଯିବେ। ମହାନଦୀ ପାଖରେ ବହୁତ ସୁନ୍ଦର ମନ୍ଦିର, ପୁରା ଶାନ୍ତି ଲାଗୁଛି ବହୁତ ଆସିକି ଏଠି। ଏଇ ଜାଗାରେ ବି ଶୀତ ଦିନରେ ବହୁତ ଲୋକ ଅଧିକ ହେଉଥିବେ। ଯେହେତୁ ଏବେ ଆମେ ଆସିଛୁ, ସେତିକି ଲୋକ ବହୁତ କମ୍ ଅଛନ୍ତି, ତ ବହୁତ ଭଲ ଲାଗୁଛି ଆସିକି। ଘଣ୍ଟେଶ୍ୱରୀ ଟେମ୍ପଲରେ ମାଙ୍କଡ଼ମାନେ ବି ଏମିତି ରାଜ କରନ୍ତି। ଏଇ ଦେଖନ୍ତୁ, ମୋ ପାଖରେ ଗୋଟେ ମାଙ୍କଡ଼। ଏଇଠି ଦେଖନ୍ତୁ କେତେ ମାଙ୍କଡ଼। ଆପଣ ଭୋଗ ନଡ଼ିଆ ଫଡ଼ିଆ ଟିକେ କେୟାରଫୁଲି ନେବେ, ଝାମ୍ପି ନେବେ ନହେଲେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏ ଥିଲା ସମ୍ବଲପୁର ଡିଷ୍ଟ୍ରିକ୍ଟର ମୋଷ୍ଟ ପପୁଲାର ପ୍ଲେସ୍ ଘଣ୍ଟେଶ୍ୱରୀ ଟେମ୍ପଲ୍। ବିଶ୍ୱାସ କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଭଲ ଲାଗିଲା ମୋତେ ବି ଆସିକି, ନ୍ୟାଚୁରାଲି ବ୍ୟୁଟି ଆଉ ପାହାଡ଼ ତଳେ ବି ଠାକୁର ଅଛନ୍ତି, ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଫୁର୍ସତ ପାଉଛନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବି। ଆଜି ଭ୍ଲଗ୍କୁ ଆମେ ଏଇଠି ରଖିବା। ଆପଣମାନେ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିକେ ଦେଖା ଆପଣ ନେକ୍ସଟ ଭ୍ଲଗ୍ରେ। Tata, bye bye, love you friends.